କୋଲକାତା ଆଲିପୁର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠରେ ଓଡ଼ିଆ ପ୍ରଫେସନାଲ ଆସୋସିଏସନ ପକ୍ଷରୁ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ ଅଗ୍ରୱାଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରମୋଦ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଓପିଏର ସଭାପତି ବିଜୟ କୁମାର ସାହୁ, ଚଣ୍ଡୀପ୍ରସନ୍ନ ଜେନା, ପତିତପାବନ ବିଶ୍ୱାଳ, ଗୋପବନ୍ଧୁ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କୋଲକାତା ରାଜା ସୁବୋଧ ମଲ୍ଲିକ ସେୟାରସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଛି।
କରିବାର ଉଦ୍ଦେଶ୍ୟ ହେଲା, ଏଇଠି ପିଲାମାନେ ବହୁତ କଷ୍ଟରେ ଏଇଠି ପାଠ ପଢ଼ୁଛନ୍ତି। ଆମେ ଆମ ସଂସ୍ଥା ତରଫରୁ ଆସିକି ପିଲାମାନଙ୍କୁ କିଛି ଶିକ୍ଷାଗତ ତାଙ୍କୁ ଗୋଟେ ନୂଆ ଚେତନା ଦେବା, ତାଙ୍କୁ କିଛି ସାହାଯ୍ୟ କରିବା, ତାଙ୍କୁ ମନରେ ଗୋଟେ ପ୍ରେରଣା ଦେବା, ସେଇଥିପାଇଁ ଆମେ ଓପିଏ ସଂସ୍ଥା ତରଫରୁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ପିଲାମାନଙ୍କୁ ଆମେ ଚାହୁଁଛୁ ତାଙ୍କୁ ଉତ୍ସାହ ଦେଇ ତାଙ୍କ ପଢ଼ାରେ କେମିତି ସେମାନେ ଭଲ କରିବେ, ଏଇ ଆଶା ନେଇକି ଆମେ ତାଙ୍କମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ।
ମୁଁ ଏଇଟା ମନେ କରୁଛି, ବୋଧେ ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇନାହୁଁ। ଆମର ବିଭିନ୍ନ ସମସ୍ୟା ରହିଛି। ଶିକ୍ଷା ପାଇଁ ରହିଛି ସମସ୍ୟା, ସଂସ୍କୃତି ପାଇଁ ରହିଛି ସମସ୍ୟା, ଆମର ପରମ୍ପରା ପାଇଁ ରହିଛି ସମସ୍ୟା। ତେଣୁ ଏହି ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ ହୋଇ ଏହି ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଏହି ଲଢ଼େଇଟାକୁ ଜୋରଦାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।